ପୁଣି ଶୀତ ଦିନରେ ଆସୁଛି ବଡ଼ ବାତ୍ୟା। ସାବଧାନ ହୋଇଯାଆନ୍ତୁ ଓଡ଼ିଶାବାସୀ। 25ରୁ ବଙ୍ଗୋପସାଗରରେ ବଢ଼ିବ ପବନର ବେଗ। 100 କିଲୋମିଟରରୁ ଅଧିକ ବେଗରେ ବହିବ ପବନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟାର ରହିଛି ସମ୍ଭାବନା। ସୃଷ୍ଟି ଚିହ୍ନିତ ଲଘୁଚାପରେ ପରିଣତ ହେଲା ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ସମ୍ଭାବନା। 29ରୁ 30 ମଧ୍ୟରେ ନେଇପାରେ ଭୀଷଣ ବାତ୍ୟାର ରୂପ। ଏଭଳି କିଛି ଆକଳନ କରିଛି ପାଣିପାଗ ବିଭାଗ। 24 ଘଣ୍ଟାରେ ଅବପାତର ରୂପ ନେବା ନେଇ ରହିଛି ସମ୍ଭାବନା। 29ରୁ 30ରେ ହୋଇପାରେ ବାତ୍ୟା। ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇ ଆଗକୁ ବଢ଼ିବାରେ ଆରମ୍ଭ କରିଛି, ଯାହା ବ୍ୟାପୀ ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ରହିଛି। ଆସନ୍ତା 24 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। କିଛି ମଡେଲ ଦର୍ଶାଇଛି ବାତ୍ୟାରେ ପରିଣତ ହେବାର ଆଶଙ୍କା ରହିଛି। ସମ୍ଭାବ୍ୟ ବାତ୍ୟା ଆନ୍ଧ୍ର ଓ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ, 27 ସୁଦ୍ଧା ସ୍ପଷ୍ଟ ହୋଇଯିବ। ସମ୍ଭାବ୍ୟ ବାତ୍ୟା ଯେଉଁଠାରେ ବି ଲ୍ୟାଣ୍ଡଫଲ୍ କଲେ ଓଡ଼ିଶାରେ ବର୍ଷାର ରହିଛି ସମ୍ଭାବନା। ଏଥିପାଇଁ ଅଶାନ୍ତ ହେଉଛି ସମୁଦ୍ର। ବଙ୍ଗୋପସାଗରରୁ ମାଡ଼ି ଆସୁଛି ବଡ଼ ବାତ୍ୟା, ସତର୍କ କରୁଛି ମଡେଲ। ତେବେ ବାତ୍ୟା କେଉଁଠି କରିବ ହିଟ୍, କେଉଁଆଡ଼େ ମୁହାଁଇବ, ଏସବୁ ପ୍ରଶ୍ନ ଏବେ ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି। ତେବେ ବାତ୍ୟା କେଉଁଠି ଲ୍ୟାଣ୍ଡ କରିବ ଜଣାନଥିବା ବେଳେ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ତେବେ 25 ତାରିଖରୁ ପବନର ବେଗ ବଢ଼ିବ, ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଆସନ୍ତାକାଲି ବେଳକୁ ଅବପାତର ରୂପ ନେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ 25 ତାରିଖରୁ ବଢ଼ିବ ପବନର ବେଗ, ଯାହାଫଳରେ ଓଡ଼ିଶାକୁ ଆଲର୍ଟ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।